ପ୍ଲସ୍ ଖବର ହିଁ।
ଏମ.ଜୀ. ଖମାରରେ ତପନ, ପାଟଳିପଙ୍କରେ ରବୀନ୍ଦ୍ର ନାୟକ ହେଲେ କୃଷି ସମିତିର ସଭାପତି। ବୁଧବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ମଧୁରଗଣ୍ଡ ଖମାର ଓ ପାଟଳିପଙ୍କ ପ୍ରାଥମିକ କୃଷି ସେବା ସମବାୟ ସମିତିରେ ସଭାପତି ପଦବୀ ନେଇ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ରବୀନ୍ଦ୍ରନାଥ ନାୟକ ତ୍ରିକୋଣୀୟ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହୋଇ 9 ଖଣ୍ଡ ଭୋଟ ହାତେଇଥିବା ବେଳେ ତପନ କୁମାର ମହାପାତ୍ର ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ ମଧ୍ୟ ସମାନ ସଂଖ୍ୟକ ଭୋଟ ନିଜ ସପକ୍ଷରେ ଆଣିଛନ୍ତି। ପାଟଳିପଙ୍କ ସମବାୟ ସମିତିର 15 ଜଣ ଡାଇରେକ୍ଟର ମେମ୍ବରଙ୍କ ମଧ୍ୟରୁ ଶ୍ରୀ ନାୟକଙ୍କ ସପକ୍ଷରେ 9 ଜଣ ବାଲ୍ଟି ଚିହ୍ନରେ ମୋହର ମାରିଛନ୍ତି, ଯାହା ନେଇ ରବୀନ୍ଦ୍ର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପବିତ୍ର ଖଟୁଆଙ୍କଠାରୁ 3 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ଏମ.ଜୀ. ଖମାର ସମିତିର 13 ଜଣ ଡାଇରେକ୍ଟରଙ୍କ ମଧ୍ୟରୁ 9 ଜଣ ଅଟୋରିକ୍ସା ଚିହ୍ନ ସପକ୍ଷରେ ମତ ସାବ୍ୟସ୍ତ କରି ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 5 ଖଣ୍ଡ ଅଧିକ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ନିର୍ବାଚନ ଅଧିକାରୀ ଭାବେ ପାଟଳିପଙ୍କ ସମିତିର ପ୍ରକାଶ ଚନ୍ଦ୍ର ଦାସ ଓ ଏମ.ଜୀ. ଖମାରରେ ବିଜୟ କୁମାର ନାୟକ ଉପସ୍ଥିତ ରହି ଶାନ୍ତି ଓ ଶୃଙ୍ଖଳା ସହକାରେ ନିର୍ବାଚନ ପରିଚାଳନା କରିଥିଲେ। ନିର୍ବାଚନ ଅଧିକାରୀଙ୍କୁ ସହଯୋଗୀ ଭାବେ ପାଟଳିପଙ୍କ ସମିତିର ସମ୍ପାଦକ ପତିତ ପାବନ ଖଟୁଆ ଏବଂ ଏମ.ଜୀ. ଖମାରର ସମ୍ପାଦକ ମୁନା ପଣ୍ଡା କାର୍ଯ୍ୟାଳୟରେ ଉପସ୍ଥିତ ରହି ଶାନ୍ତି ଓ ଶୃଙ୍ଖଳା ସହକାରେ ନିର୍ବାଚନ ପରିଚାଳନା କରିଥିବାର ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ନିର୍ବାଚିତ ସଭାପତିମାନେ ଆଗାମୀ ଦିନରେ କିଭଳି କୃଷିର ଉନ୍ନତିରେ କୃଷକଙ୍କୁ ସାଥ ଦେଉଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।
ମୋର ଚିହ୍ନ ଥିଲା ବାଲ୍ଟି ଚିହ୍ନ ଏବଂ ମୁଁ 9 ଖଣ୍ଡ ଭୋଟ ପାଇଲି। ମୋ ବିପକ୍ଷ ପ୍ରାର୍ଥୀ 6 ଖଣ୍ଡ ଭୋଟ।
ଆପଣଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ?
ପବିତ୍ର କୁମାର ଖଟୁଆ।
ତାଙ୍କର କ'ଣ ଚିହ୍ନ ଥିଲା?
ତାଙ୍କର ଥିଲା ଅଟୋ ରିକ୍ସା। ସେ 6 ଖଣ୍ଡ। ଅତ୍ୟନ୍ତ ଭାବେ ଖୁସି ଏଇଥିପାଇଁ, ସମବାୟ ସଂସ୍ଥା ହେଉଛି କୃଷକମାନଙ୍କ ସଂସ୍ଥା। ଆଜି କୃଷକମାନେ ହିଁ ଉପକାର ପାଆନ୍ତି। କୃଷି ପ୍ରଧାନ ପଞ୍ଚାୟତ ଆମର, କୃଷି ଉପରେ ନିର୍ଭର କରନ୍ତି। ଆଜି ମୁଁ ସମବାୟ ସମିତିରେ ନିର୍ବାଚିତ ହେବାରୁ ମୁଁ କୃଷକମାନଙ୍କ ସମସ୍ୟାକୁ ସଠିକ୍ ଭାବେ ତାକୁ ତାଙ୍କର ଦାବି ପୂରଣ କରିବି ଏବଂ ମୋ ପଞ୍ଚାୟତ କୌଣସି କୃଷକ କୃଷକ କାର୍ଯ୍ୟରେ ହଇରାଣ ହେବେ ନାହିଁ। ସେଥିପାଇଁ ମୁଁ ସମବାୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଆଗ୍ରହ।
ଅଟୋ ରିକ୍ସା। ମୋର ବିରୋଧରେ ଯେଉଁମାନେ ଥିଲେ, ସିଏ ଥିଲେ ସରୋଜିନୀ ସେଠୀ, ଏକ୍ସ ଚେୟାରମ୍ୟାନ୍ ମହାକାଳପଡ଼ା, ତାଙ୍କର ଥିଲା ଆପେଲ ଚିହ୍ନ। ତେଣୁ ମୋର ହେଲା 9 ଖଣ୍ଡ, ତାଙ୍କର ହେଲା 4 ଖଣ୍ଡ। ମୁଁ 5 ଖଣ୍ଡ ଭୋଟରେ ଜିତିଛି, ବିଜୟ ଲାଭ କରିଛି।
ଆଜ୍ଞା, ପ୍ରକାଶ ଚନ୍ଦ୍ର ଦାସ, election officer, ପାଟଳିପଙ୍କ cooperative society.
ଆଜି ଆପଣଙ୍କର ଯେଉଁ ନିର୍ବାଚନ ଥିଲା, କେତେ ଜଣ ନାମାଙ୍କନ ଦାଖଲ କରିଥିଲେ ଏବଂ ସେଥିରୁ କିଏ ନିର୍ବାଚିତ ହେଲେ?
ଆଜି ନିର୍ବାଚନ ନୋମିନେସନ୍ ହେଇଥିଲା ଗତ ପହରଦିନ।
କେତେ?
ତ ତିନି ଜଣ ନୋମିନେସନ୍ କରିଥିଲେ। ସେଥିମଧ୍ୟରୁ ରବୀନ୍ଦ୍ରନାଥ ନାୟକ 9 ଖଣ୍ଡ ଭୋଟ ପାଇ 3 ଖଣ୍ଡ ଭୋଟ ବ୍ୟବଧାନ ଜିତିଲେ।
11 ତାରିଖରେ କରିଥିଲେ। ତା ଭିତରୁ ପ୍ରଥମେ ହେଉଛି କମଳାକାନ୍ତ ବେହେରା, ତାଙ୍କର ସେଉ ଚିହ୍ନ। ଦ୍ୱିତୀୟରେ ହେଉଛି ପବିତ୍ର କୁମାର ଖଟୁଆ, ତାଙ୍କର ହେଉଛି ଅଟୋ ରିକ୍ସା। ତୃତୀୟଟି ହେଉଛି ରବୀନ୍ଦ୍ରନାଥ ନାୟକ, ବାଲ୍ଟି ଚିହ୍ନ। ଏବଂ ବାଲ୍ଟି ଚିହ୍ନ 9 ଖଣ୍ଡ ଭୋଟ ପାଇଲେ। ଅଟୋ ରିକ୍ସା ପାଇଲେ 6 ଖଣ୍ଡ ଆଉ କମଳାକାନ୍ତ ଦାସ ସେଉ ଚିହ୍ନ, ତାଙ୍କର ଭୋଟ ନିଲ୍।
ଆଚ୍ଛା, କହିବେ ଆପଣଙ୍କ ଏଇ ଯେଉଁ ନିର୍ବାଚନ ପରିଚାଳନା ଶୃଙ୍ଖଳା ସହକାରେ ହେଲା?
ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଲା।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍।